କଟକରେ ଖରାପ ରାସ୍ତା ନେଇ ପୁଣି ସିଏମ୍ସି ଉପରେ ବର୍ଷିଲେ ହାଇକୋର୍ଟ। ରାସ୍ତା ମରାମତି ନେଇ ସିଏମ୍ସି ରିପୋର୍ଟକୁ ଦେଖି ବର୍ଷିଛନ୍ତି ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟ କହିଛନ୍ତି, କାମ ହେଇନି, କେବଳ ତାଳି ପକା କାମ ହୋଇଛି। ମିଛ ରିପୋର୍ଟ ଦେଇଥିଲେ ଓଲଟା କୋର୍ଟ ନିର୍ଦ୍ଦେଶ ଅବମାନନା ମାମଲା କରାଯିବ। ପୂଜା ପୂର୍ବରୁ ସହରର ସବୁ ଜାଗାରେ ଆଲୋକୀକରଣ ବ୍ୟବସ୍ଥା ହେବା ଦରକାର ବୋଲି କୋର୍ଟ କହିଛନ୍ତି। ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଣି ଆଶାୟୀଙ୍କ ପ୍ରତିବାଦ। ଭୁବନେଶ୍ୱର କଟକରେ ଆଶାୟୀଙ୍କ ବିକ୍ଷୋଭ। ସକାଳେ ଭୁବନେଶ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସରକାରୀ କ୍ୱାର୍ଟର ଘେରିଥିଲେ ଆଶାୟୀ। ଏବେ ଲାଇବ୍ରେରୀ ଆଗରେ ଆଶାୟୀ ଧାରଣା ଦେଇଛନ୍ତି। ଟ୍ୱିନ୍ ସିଟିରେ ଅତିରିକ୍ତ ପୋଲିସ କମିଶନର ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି 2008 ବ୍ୟାଚ୍ ଆଇପିଏସ୍ ଉମାଶଙ୍କର ଦାସ। ପୋଲିସ ସେବା ଭବନରେ ପହଞ୍ଚିବା ପରେ ବରିଷ୍ଠ ଅଧିକାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଉମାଶଙ୍କର ଏହା ପୂର୍ବରୁ ଅନୁଗୁଳ ଏସ୍ପି, ଭୁବନେଶ୍ୱର ଡିସିପି, ପୁରୀ ଏସ୍ପି ଭାବେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ନିରାଶ୍ରୟ ଅସହାୟ ଲୋକଙ୍କ ସାହାରା ପାଲଟିଛି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ଗ୍ରାମରେ ଅବସ୍ଥିତ ଏହି ଆଶ୍ରମ, ଯେଉଁଠି ରୁହନ୍ତି ଅନେକ ଅସହାୟ, ବିକଳାଙ୍ଗଗ୍ରସ୍ତ ଓ ନିରାଶ୍ରୟ ବୃଦ୍ଧ ବୃଦ୍ଧା। କୌଣସି ସରକାରୀ ଅନୁଦାନ ନଥାଇ କିଛି ଯୁବକଙ୍କ ମିଳିତ ପ୍ରୟାସରେ ବିଭିନ୍ନ ଲୋକଙ୍କ ସାହାଯ୍ୟ ଆଉ ଦାନରେ ଏହି ଆଶ୍ରମ ଚାଲି ଆସୁଛି। ପ୍ରତ୍ୟେକ ଦିନ କେହି ନା କେହି ବଦାନ୍ୟ ବ୍ୟକ୍ତି ଏହି ଆଶ୍ରମକୁ ଆସି ଅନ୍ତେବାସୀମାନଙ୍କ ସହିତ ସମୟ କାଟିବା ସହିତ ଯତ୍ କିଞ୍ଚିତ ସାହାଯ୍ୟ କରିଥାନ୍ତି, ଯାହାଫଳରେ ଏହି ଆଶ୍ରମଟି ଚାଲିଥାଏ। ଆଜି ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଏକ ପ୍ରତିନିଧି ଦଳ ଆଶ୍ରମକୁ ଯାଇ ଅନ୍ତେବାସୀଙ୍କ ସହିତ କିଛି ସମୟ ବିତାଇବା ସହ ବିଭିନ୍ନ ଖାଦ୍ୟ ବସ୍ତ୍ର ପ୍ରଦାନ କରିଥିଲେ। ଯକ୍ଷ୍ମା ହାରିବ, ଦେଶ ଜିତିବ। ଯକ୍ଷ୍ମା ବିରୁଦ୍ଧରେ ଲଢ଼େଇରେ ବିଶ୍ୱାସଯୋଗ୍ୟ ବିସିଜି ଟିକା। ଏନେଇ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ମାଧବ ପଞ୍ଚାୟତରେ 18 ବର୍ଷରୁ 60 ବର୍ଷ ଲୋକଙ୍କ ପାଇଁ ଯକ୍ଷ୍ମା ଟିକାକରଣ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କ୍ୟାମ୍ପକୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ଏସ୍ ନବୀନ ଫିତା କାଟି ଉଦ୍ଘାଟନ କରିଥିଲେ। ମହିଳା ସ୍ୱାସ୍ଥ୍ୟକର୍ମୀ ସବିତା ବାଳା ସେଠୀ ସ୍ଥାନୀୟ ଆଶା ଦିଦିଙ୍କ ସହ ସହଯୋଗ କରିଥିଲେ। ଆଜିଠାରୁ ଆରମ୍ଭ ହେଉଥିବା ବିସିଜି ଟିକା ନେବା ପାଇଁ ଲୋକଙ୍କ ଭିତରେ ଆନନ୍ଦ ଦେଖିବାକୁ ମିଳିଛି। ଭାରତରେ ଶିଶୁର ଜନ୍ମ ସମୟରେ ଓ ଶିଶୁ ଜନ୍ମର 1 ବର୍ଷ ମଧ୍ୟରେ ବିସିଜି ଟିକା ଦିଆଯାଉଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ନେଲେ ଆଇପିଏସ୍ ନୀତିଶେଖର। କୋରାପୁଟ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଡିଆଇଜି ଚରଣ ସିଂ ମୀନା ନୂଆ ଡିଆଇଜିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ମୁକାବିଲା କରିହେବ, ପୋଲିସ ପ୍ରତି ଲୋକଙ୍କ ଆସ୍ଥା କିଭଳି ବଜାୟ ରହିବ, ସେ ଦିଗରେ ଦୃଷ୍ଟି ଦେବେ। ଆଉ ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ନୂଆ ଡିଆଇଜି ନୀତିଶେଖର। ପାଠ ପାଇଁ ବାଜିରେ ଲାଗୁଛି ଜୀବନ, ଭଙ୍ଗା କୋଠା ପାଖରେ ଭବିଷ୍ୟତ ଗଢ଼ା। ଏହି ଦୃଶ୍ୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକରେ ଥିବା ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର। ଅନେକ ପ୍ରାଥମିକ ବିଦ୍ୟାଳୟ କ୍ୟାମ୍ପସରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। ଏବେ ସେଗୁଡ଼ିକ ଭାଙ୍ଗିରୁଜି ବିପଦ ସଂକୁଳ ଅବସ୍ଥାରେ। ପ୍ରତ୍ୟେକ ଦିନ ଶହ ଶହ ଛାତ୍ରଛାତ୍ରୀ ଭଙ୍ଗା ଦଦରା କୋଠା ପାଖରେ ବସି ପାଠ ପଢୁଛନ୍ତି। ସିଙ୍ଗାରପୁର, ଖଡ଼ିଅଣ୍ଟା, ସିମିଳିଆ, ଓସଙ୍ଗରା, ତିଗିରିଆ ବିଦ୍ୟାଳୟର ଦୃଶ୍ୟ ଖୁବ୍ ଚିନ୍ତାଜନକ। ବାତ୍ୟା ଆଶ୍ରୟସ୍ଥଳୀ ଫାଟି ଆଁ କରିଛି, ଲୁହା ରଡ୍ ଦେଖାଯାଉଛି, ଆଉ ତାରି ପାଖରେ ବସି ପାଠ ପଢୁଛନ୍ତି ପିଲାମାନେ। ସ୍କୁଲ ନିକଟରେ ଏଭଳି ଅବସ୍ଥା ଦେଖି ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। ଆଉ ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ତୁରନ୍ତ ଏହି ଘରଗୁଡ଼ିକୁ ଭାଙ୍ଗି ନୂଆ ଘର ତିଆରି କରିବାକୁ ହେଉଛି ଦାବି। ସେପଟେ ତୁରନ୍ତ ବିପଦସଂକୁଳ ଘର ଭଙ୍ଗାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଅନଲାଇନ୍ ଗେମ୍ରେ କରଜ କରି ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ବଣିଆସାହି ଅଞ୍ଚଳରେ। ସୂଚନା ମୁତାବକ ମନୋଜ କୁମାର ସାହୁ 28 ବର୍ଷର ଜଣେ ଯୁବକ ମୋବାଇଲରେ ଅନଲାଇନ୍ ଗେମ୍ରେ କରଜ କରି ନିଜକୁ ଭାରସାମ୍ୟ ହରାଇ 3 ଦିନ ଧରି ଘରୁ ନିଖୋଜ ଥିଲେ। ଗତକାଲି ତାଙ୍କ ବାପା ପାଗା ଫାଣ୍ଡିରେ ପୁଅ ନିଖୋଜ ଥିବା ନେଇ ଏତଲା ଦେଇଥିଲେ। ମାତ୍ର ଆଜି ମନୋଜଙ୍କ ମୃତଦେହ ଘର ପାଖ ନିଜ ବାଡ଼ିରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଉତ୍କଳ ସାହିତ୍ୟ ସଂସ୍କୃତି ସଂଗଠନ ପକ୍ଷରୁ ସାହିତ୍ୟ ସଂସ୍କୃତି ସମାରୋହ 2024 ଅନୁଷ୍ଠିତ ହୋଇଯାଇଛି। ଏହି ସାହିତ୍ୟ ଉତ୍ସବରେ କବିତା ପାଠୋତ୍ସବ, ସମ୍ବର୍ଦ୍ଧନା, ବିଭିନ୍ନ ପ୍ରତିଯୋଗିତା ଓ ସାହିତ୍ୟ ସଭା କଟକ ଜିଲ୍ଲା ସାଲେପୁରର ରାମେଶ୍ୱର ହନୁମଞ୍ଚେଶ୍ୱର ମନ୍ଦିରଠାରେ ଅନୁଷ୍ଠିତ ହୋଇଛି।
ଏହି ଉତ୍ସବରେ ରାଜ୍ୟର ବହୁ ପ୍ରତିଷ୍ଠିତ କବି, ସାହିତ୍ୟିକ, ଲେଖକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱରଚିତ କବିତା ପାଠ କରିବା ସହ ସାହିତ୍ୟ ଆଲୋଚନା କରିଥିଲେ। ଗ୍ରାମାଞ୍ଚଳରେ ସାହିତ୍ୟର ଉନ୍ନତି ପାଇଁ ବହୁ ଯୁବ ପ୍ରତିଭାମାନଙ୍କୁ ସଂସଦ ପକ୍ଷରୁ ପ୍ରୋତ୍ସାହିତ କରିବା ସହ ସମ୍ମାନିତ କରାଯାଇ ସେମାନଙ୍କ ପ୍ରତିଭା ଲୋକଲୋଚନକୁ ଅଣାଯିବାର ବ୍ୟବସ୍ଥା କରାଯିବ ବୋଲି ସଂସଦ ପକ୍ଷରୁ କୁହାଯାଇଛି। ରାଜ୍ୟରେ ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କ ଶାରଦୀୟ ଦୁର୍ଗା ଉତ୍ସବ ମଧ୍ୟମ ପୂର୍ବ ଭେଟଯାତ୍ରା ବୁଧବାର ବିଳମ୍ବିତ ରାତିରେ ଅନୁଷ୍ଠିତ ହୋଇଛି। ଦୁର୍ଗା ଉତ୍ସବରେ ମା ଭଗବତୀ ପାଞ୍ଚ ଭଉଣୀଙ୍କୁ ପୂର୍ବରୁ ନିମନ୍ତ୍ରଣ କରିଥିବା ବେଳେ ବୁଧବାର ରାତ୍ରରେ ବଡ଼ ଭଉଣୀ ମା ବିରଜାଙ୍କ ସହ ଭେଟ ହୋଇ ଦୁର୍ଗା ଉତ୍ସବ ପାଇଁ ନିମନ୍ତ୍ରଣ ଦେଇଛନ୍ତି। ହଜାର ହଜାର ଭକ୍ତଙ୍କ ଗହଣରେ ଦୁଇ ଭଉଣୀ ଏହି ପବିତ୍ର ଭେଟ ଅନୁଷ୍ଠିତ ହୋଇଯାଇଛି। ଦୁର୍ଗା ଉତ୍ସବ ଅବସରରେ ଭେଟଯାତ୍ରା ମା ଭଗବତୀଙ୍କ ଏକ ପାରମ୍ପରିକ ପର୍ବ। ଅମାବାସ୍ୟା ତିଥିରେ ପ୍ରତିପଦା ଯୁକ୍ତ ହେବା କ୍ଷଣି ନିର୍ଦ୍ଧାରିତ ସମୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ମାହାଙ୍ଗାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗସ୍ତକୁ ନେଇ ବିରୋଧ କରିଛନ୍ତି ମାହାଙ୍ଗା ବିଜେପି ନେତା ଓ କର୍ମୀ। ସୂଚନା ମୁତାବକ, ଗତକାଲି ଗାନ୍ଧୀ ଜୟନ୍ତୀ ଅବସରରେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ତାଙ୍କ ସଂଗଠନ ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ପଦଯାତ୍ରା ମାହାଙ୍ଗା କଇଥାଠାରୁ ଭେଡ଼ା ପଞ୍ଚାୟତ ପର୍ଯ୍ୟନ୍ତ ଆୟୋଜନ କରିଥିଲେ। ଏହି ବେସରକାରୀ କାର୍ଯ୍ୟକ୍ରମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିବା ବେଳେ ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଅଗୋଚରରେ ଉପମୁଖ୍ୟମନ୍ତ୍ରୀଙ୍କ ଯୋଗଦାନକୁ ଦୃଢ଼ ବିରୋଧ କରିଛି ମାହାଙ୍ଗା ବିଜେପି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପଦଯାତ୍ରା କରି ଆସୁଥିବା ରାସ୍ତାରେ ଭେଡ଼ା ପଞ୍ଚାୟତ ଆତ୍ମାରାମ ମଣ୍ଡପରେ ମାହାଙ୍ଗା ବିଜେପି ଗାନ୍ଧୀ ଜୟନ୍ତୀ ଆୟୋଜନ କରି ଏହାର ପ୍ରତିବାଦ କରିଛି। ନିର୍ବାଚନର 100 ଦିନର ନୀରବତା ପରେ ବିଜେଡି ନେତା ପ୍ରତାପ ଜେନାଙ୍କ ମାହାଙ୍ଗାରେ ଶକ୍ତି ପ୍ରଦର୍ଶନ। ଗତକାଲି ଗାନ୍ଧୀ ଜୟନ୍ତୀ ଅବସରରେ ପୂର୍ବତନ ବିଧାୟକ ପ୍ରତାପ ଜେନା ବିଜୁ ଜନତା ଦଳର 3000ରୁ ଅଧିକ କର୍ମୀଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା କରିଥିଲେ। ମାହାଙ୍ଗା ବ୍ଲକ ଭେଡ଼ା ଆତ୍ମାରାମ ସଂସ୍କୃତ ବିଦ୍ୟାଳୟଠାରୁ କଇଥା ପଞ୍ଚାୟତ ଗାନ୍ଧୀ ସ୍ମୃତି ପୀଠ ପର୍ଯ୍ୟନ୍ତ ଜନସମ୍ପର୍କ ଯାତ୍ରା କରିଥିଲେ। ବିଜେଡି ନେତା ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର ଓ ସ୍ଥାନୀୟ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କୁ ସିଧାସଳଖ କାଉଣ୍ଟର କରିଛନ୍ତି। ଏ ଅବସରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ବନ୍ଦ ରଖିଛନ୍ତି ବିଧାୟକ। ଏହାଥିରେ ସୁଧାର ନ ଆସିଲେ ପରିଣାମ ଭୟଙ୍କର ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଜେନା। ସାଲେପୁର ଶିକ୍ଷା ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ସାଲେପୁର ହାଇସ୍କୁଲ ଅଡିଟୋରିୟମରେ ଚାଲିଥିବା ଏହି ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚିତ୍ରକଳା, ଲୋକନୃତ୍ୟ ଆଦି ପ୍ରତିଯୋଗିତା ଏଥିରେ ଅନୁଷ୍ଠିତ ହୋଇଥିଲା। ଶିକ୍ଷା ମଣ୍ଡଳ ଅଧୀନରେ ଥିବା 19 ଗୋଟି ଆଞ୍ଚଳିକ ସାଧନ କେନ୍ଦ୍ରରୁ 391 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ପାର୍ବଣ ପାଇଁ ପ୍ରସ୍ତୁତି ବୈଠକ। ଏହି ଅବସରରେ ସିଏମ୍ସିର 58 ନମ୍ବର ୱାର୍ଡ ଡାହାଳିଆ ବାଗ ହରପାର୍ବତୀ ପୂଜା କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କମିଟିର ସଭାପତି ବଦ୍ରୀନାରାୟଣ ମହାପାତ୍ର, ସମ୍ପାଦକ କୌଶିକ ଜେନା ଏହାର ପରିଚାଳନା କରିଥିଲେ। ନିଶାମୁକ୍ତ ଓ ଡିଜେ ବ୍ୟାନ୍ ଉପରେ ଆଲୋଚନା କରାଯାଇଥିଲା। ମାଲବାର ଗ୍ରୁପ ଆରମ୍ଭ କଲା ନୂଆ ପ୍ରୟାସ। ଛାତ୍ରୀଙ୍କ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଚଳିତ ବର୍ଷ 16 କୋଟି ଟଙ୍କାର ଛାତ୍ରବୃତ୍ତି ଘୋଷଣା କରିଛି। ଏଥିରେ 21,000ରୁ ଅଧିକ ଛାତ୍ରୀ ଉପକୃତ ହେବେ। ମୁମ୍ବାଇର ଭାରତ ଡାଇମଣ୍ଡସ୍ ବୋର୍ଡସରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ମାଲବାର ଗ୍ରୁପର ଏହି କାର୍ଯ୍ୟକ୍ରମକୁ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାଲବାର ଗ୍ରୁପର chairman MP Ahmed, managing director Asher, vice chairman Salam KP, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିଶାଦ ଏକେ ଏବଂ ମହେନ୍ଦ୍ର ବ୍ରଦର୍ସର ନିର୍ଦ୍ଦେଶକ ସୌନକ ପାରିଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ସହ କ୍ଷୁଧାମୁକ୍ତ ବିଶ୍ୱ ଭଳି ଏକ ପ୍ରୋଜେକ୍ଟ ଉପରେ ପଦକ୍ଷେପ ନିଆଯାଉଛି। ଆଜି ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ କାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମା ସୁରେଶ୍ୱରୀଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କାଳୀ ବେଶରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମରୁ ମୁକ୍ତି ମିଳିଥାଏ ବୋଲି ଭକ୍ତଙ୍କ ମନରେ ଗଭୀର ବିଶ୍ୱାସ ରହିଛି। ଫଳରେ ଏହି ପୀଠକୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସୁଅ ଛୁଟୁଛି। ଗତକାଲି ମା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ନେବ ଲଘୁଚାପର ରୂପ। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗରେ ଗତି କରି ଉତ୍ତର ବଙ୍ଗୋପସାଗର ନିକଟସ୍ଥ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳ ନିକଟରେ ଆସନ୍ତା 4 ତାରିଖରେ ଲଘୁଚାପର ରୂପ ନେବ। ତେବେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍ ରହିଛି। ତେଣୁ ଓଡ଼ିଶା ଉପରେ କୌଣସି ବାତ୍ୟାର ଭୟ ନାହିଁ।